ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ହାଇଦ୍ରାବାଦ ପେଟବଶିରାବାଦ ଅଞ୍ଚଳରେ ଚାଞ୍ଚଲ୍ୟ। କମ୍ପାନୀ କ୍ୱାର୍ଟରରୁ ମିଳିଲା ମୃତଦେହ। ସ୍ୱାମୀଙ୍କ ଅନୁପସ୍ଥିତିରେ ନାରକୀୟ କାଣ୍ଡ। ହାଇଦ୍ରାବାଦର ପେଟବଶିରାବାଦର କୋମପାଲି ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଭରତପୁର ଅଞ୍ଚଳରେ ରହୁଥିବା ଅନିନ୍ଦିତା ମହନ୍ତ ଖୋର୍ଦ୍ଧା ବାଣପୁର ଥାନା ଅଞ୍ଚଳର ଗୌତମ ଚରଣ ଘଡ଼ାଇଙ୍କୁ ବିବାହ କରିଥିଲେ। ତାଙ୍କର 4 ବର୍ଷର ପୁଅଟିଏ ରହିଛି। ସ୍ୱାମୀ ଅଳ୍ପନା ନାମକ ଏକ କମ୍ପାନୀରେ କାମ କରିବାକୁ 6 ମାସ ପୂର୍ବେ ପୁଅକୁ ନେଇ ହାଇଦ୍ରାବାଦ ଯାଇଥିଲେ ଦମ୍ପତି। ସ୍ୱାମୀ ଇଲେକ୍ଟ୍ରୋନିକ ରକ୍ଷଣାବେକ୍ଷଣ ବିଭାଗରେ କାମ କରୁଥିବା ବେଳେ କମ୍ୟୁନିଟି ସେଣ୍ଟରରେ ପିଲାଙ୍କୁ ପାଠ ପଢ଼ାନ୍ତି ଅନିନ୍ଦିତା। କମ୍ପାନୀ ପରିସରରେ ଥିବା କ୍ୱାର୍ଟରରେ ରହୁଥିଲେ ପରିବାର। ନିକଟରେ ସ୍ୱାମୀଙ୍କର ଦୁବାଇର ଏକ କମ୍ପାନୀରେ ଚାକିରି ସ୍ଥିର ହୋଇଯାଇଥିଲା। ହେଲେ ପାସପୋର୍ଟରେ ନାଁ ତ୍ରୁଟି ଥିବାରୁ ସଂଶୋଧନ କରିବା ପାଇଁ ସ୍ୱାମୀ ତାଙ୍କ ପୁଅକୁ ନେଇ ଗତ ଶନିବାର ଭୁବନେଶ୍ୱର ଆସିଥିଲେ। ଗୁରୁବାର ରାତିରେ କମ୍ପାନୀ କର୍ମଚାରୀ ତାଙ୍କୁ ଫୋନ୍ କରି ପତ୍ନୀ ଅସୁସ୍ଥ ଥିବା ଜଣାଇଥିଲେ। ସେଠାରେ ପହଞ୍ଚିବା ବେଳକୁ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ।
ଏଠି ମୋ ସ୍ତ୍ରୀକୁ ମାରି ଦେଇଛନ୍ତି। ମୁଁ ଏଠି ହାଇଦ୍ରାବାଦର ଗୋଟେ ବଡ଼ ହସ୍ପିଟାଲ, ଗାନ୍ଧୀ ହସ୍ପିଟାଲ, ଗାନ୍ଧୀ ହସ୍ପିଟାଲରେ ଆସି 2 ଦିନ ହେଲା ଅଛି। ମୋ ସ୍ତ୍ରୀର ଲାଶକୁ ମୋତେ ଦେଖାଉନାହାନ୍ତି। ତା ଡେଡ଼୍ ବଡ଼ିକୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। 2 ଦିନ ହେଲାଣି ଚକର କାଟୁଛି। କମ୍ପାନୀ ମଧ୍ୟ କୌଣସି ମୋତେ କୋଅପରେଟ୍ କରୁନି। ଏଫଆଇଆର୍ ମୁଁ ଦେଲି ଯେ ଏମାନେ ସବୁ ତେଲୁଗୁରେ ଏଫଆଇଆର୍ ନେଉଛନ୍ତି। ମୁଁ କହିଲି, ସାର୍, ଇଂଲିଶରେ ଲେଖନ୍ତୁ। ମୁଁ ଯଦି ଯାହା ସତ ସତ କଥା ଏଫଆଇଆର୍ ଯେଉଁଟା ଦେଲି, ସେ କମ୍ପାନୀ ବାଲା ମୋତେ ପ୍ରେସର୍ କରୁଛନ୍ତି, ନାଇଁ ତୁମେ ଏଇଟା ଲେଖନି, ସେଇଟା ଲେଖ, ସେଇଟା ଲେଖ। 10 ଜଣ ଲୋକ ମୋ ସାଙ୍ଗରେ ଯାଇକି ପଛରେ ଯାଉଛନ୍ତି, ମୋତେ ଡରଉଛନ୍ତି ଏଠି।
ଏକମାତ୍ର ଝିଅର ମୃତ୍ୟୁ ଖବର ପାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏକାକୀ ଥିବାର ସୁଯୋଗ ନେଇ ତାଙ୍କୁ ଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝିଅକୁ ଦୁଷ୍କର୍ମ କରି ମାରିଥିବା ସେହି କମ୍ପାନୀର ଜଣେ କର୍ମଚାରୀ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦୋଷୀକୁ ଉଚିତ ଦଣ୍ଡ ଦେବା ସହ ହାଇଦ୍ରାବାଦ ଯାଇଥିବା ସ୍ୱାମୀ ଗୌତମଙ୍କୁ ସେଠାରେ କେହି ସହଯୋଗ କରୁନଥିବାରୁ ମୃତଦେହ କିପରି ଆସିବ ସେହି ଚିନ୍ତାରେ ପରିବାର।
ଧନ କୁଆଡ଼େ ଗଲା? ମୁଁ ଏଡ଼ିକି ଦିନ ପାଳିଥିଲି, ମୁଁ କେତେ କଷ୍ଟରେ ମୋ ଧନକୁ ପାଳିଥିଲି। ମୁଁ ଜମା ଜାଣୁନଥିଲି। ମୁଁ ତାକୁ ମନା କରିଥିଲି, ତୁ ଜାନା। ହଁ, ମୋ ଝିଅକୁ ମାରିଛନ୍ତି। ମୋ ଝିଅ ଜମା ମରିବନି, ସେ ମରିଲେ ପିଲା ନୁହଁ ଜମା।
ମୋ ଝିଅକୁ ସେଇ କଲୋନୀ ଇନଚାର୍ଜ କିଏ କିଏ ମିଶିକି ମାରିଛନ୍ତି। କମ୍ପାନୀ କହୁଛି ମୁଁ ଦାୟିତ୍ୱ, ତୋ ଏମ୍ପ୍ଲୟ 2 ଜଣ ଦେଖନ୍ତୁ। ଦୁଷ୍କର୍ମ ସେ ଖଟ ତଳେ ଥିଲା। କଲୋନୀ ଇନଚାର୍ଜ ବୋଲି ଆମେ ଜାଣିଛୁ, ସେ ରୁମ୍ ଭିତରେ ବେଡ୍ ତଳେ ପଶିଥିଲା। ଯଦି ଆକ୍ୟୁଜ ପଶିଥିଲା, ତାକୁ କାହିଁକି ତୁମେ ଖାଇବା ଧରିକି ଛାଡ଼ିଦେଲ?
ସେଠି ଆମକୁ କେମିତି ନ୍ୟାୟ ଦେବେ, ସେଇଟା ଓଡ଼ିଶା ସରକାର ଦେଖିବା ଦରକାର। ସେ ବାହାର ଦେଶ, ଆମେ ସେଠି ଯାଇକି ଲଢ଼ିପାରିବୁନୁ। ଗଭର୍ଣ୍ଣମେଣ୍ଟର କିଛିଟା ସପୋର୍ଟ ରହିଲେ ହିଁ ସେଠି ଯାଇକି ଆମେ ଲଢ଼ିପାରିବୁ, ନହେଲେ ଆମେ କେମିତି କରିବୁ? ଆମେ ତ ଗରିବ ଲୋକ ଆଜ୍ଞା।
ପରିବାର ଗରିବ ହୋଇଥିବାରୁ ହାଇଦ୍ରାବାଦ ଯାଇ ଲଢ଼ିବା ସମ୍ଭବ ନୁହେଁ। ତେଣୁ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାକୁ ପରିବାର ସଦସ୍ୟ ଗୁହାରି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନବୀରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।